ମତେ ବି ପୋଷଣ ଦରକାର, ମୁଁ ହିଁ ପୋଷଣ ଖାଇବି।
ବାଇକ୍ ଚଲେଇକି ଆଉଛି, ଦେଖ ଦେଖ। ତ ଗାଇଜ୍, ଆଜି ଆମେ ଯାଉଛୁ ଆକ୍ଚୁଆଲି ଭୋଜି କରିବାକୁ, କାହିଁକି ନା ଆଜି ଭୋଜି କରିବାର ଥିଲା ଆମର ପ୍ଲାନିଂ, ତ ସେଥିପାଇଁ ବୁଝିପାରିଲେ। ତ ମୁଁ ଅପେକ୍ଷା କରିଛି ଦେବଶ୍ରୀ, ସେ କେତେବେଳେ ଆସିବ ଆଉ ଆମେ ଷ୍ଟାର୍ଟ କରିବୁ।
ନିଆଁ ପାଖରେ ଆଜି ବସିବା।
ବାଟରୁ ଚୋରି ହେଲା କାଠ ରୋଷେଇ ପାଇଁ।
କାଟ ନବ କାଟ।
ଆଉ ଇଏ ପିଲାଟାକୁ ଦେଖ, ଇଏ କୋଉ ହିସାବରେ ବସିଛି। ତାକୁ ସବୁବେଳେ ଦେବ ଆଗରୁ ଉଠିଯିବ, ମୁଁ ପଛରୁ ଉଠିଯିବି, ୟାକୁ ମଝିରେ ଛାଡ଼ିଦେବୁ। ୟାକୁ ୟୁଜ୍ କରାହେଉଛି। ଆଉ ସେ ଗୋଟେ ପିଲା ବହୁ ଚରେଇଲାଣି। ଆରେ ସେତିକି ହେଇଯିବ, ଆସେ। ତାକୁ ପଶେଇବା ପାଇଁ ପୁଣି ଟାଇମ୍ ଲାଗିବ।
କେହି ଗୁପଚୁପ ଖାଇବନି, ଘରକୁ ଯିବ। ଆରେ ମୁଁ ଯୋଉଟା
ଖାଲି ୟୁଜ୍ କରାହଉଛି, ୟାକୁ ଖାଲି ୟୁଜ୍ କରା। ଏଇ ଯୋଉ ପିଲାଟା ଦେଖୁଛ, ୟାକୁ ଖାଲି ୟୁଜ୍ କରାହଉଛି। ଆଉ ଏଇ ଯୋଉ ମୋଟି ଦେଖୁଛ, ଡାଇଟ୍ ସବୁବେଳେ ମୁଁ ସନ୍ଧ୍ୟାବେଳେ ଶୁଣୁଛି ମୁଁ ଡାଇଟ୍ କରୁଛି, କିନ୍ତୁ ଡେଲି ଖାଉଛି ଆମର ସାଙ୍ଗରେ ପୁରା।
ମୁଁ ଖାଉନଥିଲି ଆକ୍ଚୁଆଲି, ଶୁଙ୍ଗିବାକୁ ଯାଇଥିଲି।
ହଉ, ସେ ଶୁଙ୍ଗିବାକୁ ଆସିଛି।
ଏତକ ସବୁ କାଠ ଚୋରେଇଛି, ଏତକ ସବୁ କାଠ ଚୋରେଇଛି। ମିଛ କଥା, ମିଛ କଥା, ସେ ସାଙ୍ଗ ମିଛ କଥା କହୁଛି।
ଆସିଛୁ ଆମେ ଆକ୍ଚୁଆଲି ମ୍ୟାଗି ନେବା, କାରଣ ମ୍ୟାଗି ମଞ୍ଚୁରିଆନ୍ ହେବ, ସେଥିପାଇଁ ମ୍ୟାଗି ନେବାକୁ ଆସିଛୁ। ଆଉ ମସ୍ତି ମସଲା।
ସେ କଣ ଲୁଚେଇ ଦେଲା ଫେରେ? ଦେଖିତେ ସେଇଟା ଭିଡ଼ିଓ ବଢିଆ ହବ, ଦେଖ।
ଦେଖ, ଏଠି ଗୋଟେ ପିଲା କ'ଣ କରିଛି ନା ଡଙ୍କି ଲୁଚେଇ ଦେଲା। ଦେଖିଲେ ମାନେ କୋଉ ଭଳିଆ ଇଏର ପିଲା।
ଦେଖ, ଏଇଠି ବି ଗୋଟେ।
କ'ଣ ତୁ ଲୁଚେଇଛୁ? ଦେଖ, ସେ ଡଙ୍କି ଲୁଚେଇ।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଅଛି ଲେଖା ହେଇଛି। ହଁ, ସେଇଟା ବାଇ। କେତେ ପ୍ରାଇସ୍ ୟାର ଅଛି?
ମୁଁ ଯେତେବେଳେ ବି ଯିବି ଏଗୁଡ଼ା କରେ, ଡଙ୍କି ଲୁଚେଇ ଦେଇକି
ତୋର ଏମିତିଆ ବୁଦ୍ଧି କ'ଣ ପାଇଁ?
ହାଫ୍ ରେଟ୍ କଟିବ ନା?
ଇଏ ଟୋଟାଲି ଯୋଉ ସୂର୍ପଣଖା ଭଳିଆ ଦେଖାଯାଏ। ସେ କହିଦେଲା କ'ଣ କାଜଲ ନ ଲଗେଇକି ଆଇଲାଇନର ଲଗେଇଲେ ସୁନ୍ଦର ଦେଖାଯିବ। ହଁ।
ଗାର ପକେଇ ୟା ଫେସ୍ଟା ଏତେ ନାଜୁକ ଦେଖ, ମୁଁ ଏମିତି ଗାର ପକେଇଦେଲେ ଚିହ୍ନ ହେଇଗଲା ଦେଖ।
ଯୋଉ ତ ଆରେ କ'ଣ ଏମିତି କ'ଣ ଫେସ୍କୁ କରିସାରିଲାଣି?
ଦେଖୁନୁ, ପାଖକୁ ଟିକେ ଜୁମ୍ କର, ଜଣା ପଡ଼ିବ।
ଇଏ କ'ଣ ଏମିତିଆ ଫେସ୍ କରିଦେଲା? ଦେଖ ଆମର କ'ଣ କ'ଣ କିଣା ହେଲା।
ଆରେ କାହିଁକି ଆଇଲାଇନର ଏଇଠି ନାହିଁ ନା?
ଆଉ ଏଇଟା ଦେବଶ୍ରୀ ଦେଇଛି ଖାଇବାକୁ।
ମିଛ କଥା, ଏଇଟା ମାଗଣା, ସେମାନେ ଉଠେଇ ଦେଇଛନ୍ତି। କେମିତି ସେଇଟା କ୍ୟାନସଲ ହବ ସେଇ ଚିନ୍ତା ମୋର।
ଏଇଟା ଗୋଟେ ଖିଆ ହବ।
କେମିତି ସେଟା କ୍ୟାନସଲ ଲିଷ୍ଟରେ ପଡ଼ିବ। ଫୋପଡ଼ା ହବ ସେଇଟା।
କାହିଁକି? ହଁ, ତୁ ଦେଇପାରିବୁନି?
10 ଟଙ୍କା କ୍ୟାସଟା ଦେ ତାହେଲେ।
ଏତେ କଥା କହନି, ଚାଲ ସିଧା ହେଇକି।
ତୁ ଯାହା କହିବୁ ସେୟା ନେଇଯା, କ'ଣ ନେବୁ? ମୁଁ ଖାଲି ଜଷ୍ଟ ଗାଡ଼ି ପାଖରେ ବଇଛି, ଷ୍ଟାର୍ଟ କରିବି। ପେମେଣ୍ଟ ତୁ କରିବୁ।
ଆରେ ଆଉ ଗୋଟେ କ'ଣ ଅଛି, buy one get one free?
ହଁ, ତୁ ନେଇଯା, କ'ଣ ନେବୁ କହ, ସବୁ ମିଳିବ ତୋତେ। ମୁଁ ଖାଲି ଗାଡ଼ିଟା ଷ୍ଟାର୍ଟ କରୁଛି।
Thank you ସାଙ୍ଗ। ସାଙ୍ଗ ବନଉଛି, ମୋତେ ଟିକେ ଦଉନୁ ଭିଡ଼ିଓରେ। ସାଙ୍ଗ ଆଣିଦେଲେ ସବୁ ଜିନିଷ ହେଲା, ଆଉ ରହିଲା।
ସେଇଟା ଆଣେ, ସେଇଟା ଆଣେ। ମୁଁ ଚୁଲି ବନେଇ ଦେଇଛି ରେଡ଼ି କରିକି।
ଆଉ ଦେଖ, ଏଠି ଆମର ସବୁ ଜିନିଷ ଏଇଠି ପଳେଇ ଆସିଲା।
କାଠ ତୁ।
କଷ୍ଟ ଟିକେ ଜାଣେ।
ଏମିତି କଷ୍ଟ ଟିକେ ଜାଣେ, ହଁ।
ଜୀବନରେ ଦୁଃଖ କଷ୍ଟ।
ଯିଏ ବାହା ହେଇଯାଏ ତା ଦୁଃଖ ଜାଣେ।
ଏଇଟା କଣଟା? ବେସନ ଆଣିଛି, ଏଇଟା କର୍ଣ୍ଣଫ୍ଲୋର ଆଣିଛି। ଏ ମୁଁ ଟିକେ ଭଲିକି ବସେ।
ହଁ।
ଲୋକ ଦେଖିବେ, କହିବେ ସେଟା କ'ଣ ଉଠେଇଛି।
କହ, କିଛି ଗୋଟେ ଭଲ କଥା କୁହ। ଆମ ଆଣ୍ଟି ଆମ ଭିଡ଼ିଓଟାରେ ମାନେ କିଛି ଗୋଟେ କୁହନ୍ତୁ ଯେମିତି। ଆରେ ଆଣ୍ଟି ପୁରା ଶର୍ମିକି। ହାଏ।
ଆଣ୍ଟି କହିବେ ଯେ କେମିତି।
ଶୁଣୁ, ଯାଇକି ଅଟା ଟିକେ ଦଳ।
ରହ।
ଇଏ ହଉଛି ଆମ ଗ୍ରୁପର ଆଡଭାଇଜରୀ ହଉଛି ଇଏ।
ଆଜି ଫାର୍ଷ୍ଟ ଟାଇମ୍ ସେ ଚୁଲିରେ ରୋଷେଇ କରୁଛି।
ସେଥିପାଇଁ ତାକୁ ଧୂଆଁ ଗୁଡ଼ା ତ ଆଖିରେ ଲାଗୁଛି ନା, ସେଥିପାଇଁ ବହୁତ ଇରିଟେଟ୍ ହେଇକି ସେ ଆମକୁ ଖାଲି ଆଡଭାଇସ୍ ଦଉଛି।
ଆମେ ଏଠି ଟିକେ ତ ଦୁଃଖ ବୁଝୁ, କିନ୍ତୁ ସେଠି ଶାଶୁ ଜମା ଦୁଃଖ ବୁଝିବନି।
ଶାଶୁ ଦୁଃଖ ବୁଝିବନି ହେଲା।
ଶାଶୁ ପାଇଁ ଗୋଟେ କମେଡି ଅଛି, ଶୁଣିବୁ?
ହଁ, କୁହନ୍ତୁ ଆଣ୍ଟି, କୁହନ୍ତୁ, ହେଇଯାଉ।
ରହ, ତଳକୁ ଯା।
କାଇଁ?
ଆଉ ଯାଉନୁ ତଳକୁ।
ଶାଶୁ ନା ଯାତ୍ରା ଶାଶୁ ବହୁତ ଭଲ ପାଇବ।
ବସେଇ ଖାଲି ଟ୍ରାଏ କରିବ।
ଟିକେ ହେଲେ ବି ଟିକେ ଚେଞ୍ଚେ ରହିବ।
ତାହେଲେ ସେ କେଶୁରାରେ କରିଦିଅ ସେ।
କାହିଁ କହିଲେ ଟିକେ ତାର ଟିକେ ରହିବ, ଟିକେ ମାନେ ସେ ତାକୁ ଟିକେ ତାଗିଦ କରିବ।
ପାଇଁ ପୁଅ ଖୋଜା ଚାଲିଛି।
ମୋ ପାଇଁ ପୁଅ ଖୋଜା ସରିଛି।
ତମେ ତିନିଟା ଜାଗା ଯିବ, ବ୍ୟସ୍ତ କାହିଁକି? ଆଗ ପଛ ସବୁ ଯିବ।
ଫାଟୁଛି।
କଣ ପୁରେଇଛ ତା ଭିତରେ କୁହ।
ବମ୍ କରିଦି ବମ୍।
ଫାଟୁଛି।
ତା ଭିତରେ କଣ ପୁରେଇଛ?
ଆରେ ଇଏ କାଠଟା ଫାଟିଗଲାଣି।
ସରିଲା ଏଠି ସବୁ କ୍ୟାପ୍ସିକମ୍ ଆଉ ପଡିବ, ସେତିକିରେ ହବନି। ହେ, କେତେ ହେଲାଣି ଦେଖୁଛୁ? ବୁବୁନୁ, ଗୋଟେ କ୍ୟାପ୍ସିକମ୍ ଗୋଟେ ଆଣେ, ଟମାଟୋ ଗୋଟେ ଆଣେ, ଯା।
ଓ।
ଖାଇବୁ ବୋଧେ ମାମା। କୁଣ୍ଡେଇ କୁଣ୍ଡେଇ ମୋ ଦେହ ହାତ ଗଲାଣି।
ଶାଶୁରେ ଏମିତି ରୋଷେଇ କରୁଛନ୍ତି, ଏମିତି କରିବେ ରୋଷେଇ କରିବେ।
ଆଖି ପଡ଼ିଲାଣି।
ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀ ଛଡ଼ା।
କହିଲା ଲକ୍ଷ୍ମୀ ଛଡ଼ା ପୁଅ କହିଲାଣି। ଯା ଟିକେ କ୍ୟାପ୍ସିକମ୍ ଗୋଟେ, ଟମାଟୋ ଗୋଟେ ଆଣିବୁ।
ଏ ଭାଇ, ଆଖି ଭିତରେ ଧୂଆଁ ପଶିଗଲା ରେ।
ତୁ ପଳା, ଘରୁ ପଳା, ଯା। ଆମେ ସଇଲା ତ ରୁଟି ଚାରି ଚାରି ଆଠ ଖଣ୍ଡ କରିଦେଇକି ପଳେଇବୁ। ମୁଁ କଣ ରହିବି ନା କଣ ଛାତ ଉପରେ? ଏ ମୁଁ ସବୁ ମେଡିସିନ ଆଣିଛି।
ଦୀପା ବନଉଛି ରୁଟି।
ପଇସା ଗୁଡ଼ା ଅଧିକା ହଉଛି କି?
ଆଣ୍ଟି ଏଠି ବେଲୁଛନ୍ତି।
ପଇସା ଅଧିକା।
ବେବିକି ଏଠି ଦେଖନ୍ତୁ।
ଶୁଣ, କିଛି ଦରକାର ନାହିଁ, ଶୁଣ, କିଛି ଦରକାର ନାହିଁ।
ଶାଶୁ ମାନେ ମଜା ହିଁ ଥିବ ଖାଲି।
ଆବେ ପାଣି ନାହିଁ।
ତମେ
କାଇଁ ଏମିତି ହଉଛୁ ତୁ?
ଅଛି ବା।
ସେ ମାଡ଼ ଖାଇବା ବୁଦ୍ଧି କରୁଛି ସତରେ।
ଆଉ ତମେ ସେ ବୁବୁନ ପାଇଁ ଗୋଟେ ପୋଷଣ ଗୋଟେ ନେଇକି ପଳେଇ ଆସ।
ପୋଷଣ, ପୋଷଣ ଖାଇବା, ପୋଷଣ।
ପୋଷଣ, ଜନ ଔଷଧରେ ପୋଷଣ ଯୋଉଟା ଖାଇବ।
ମତେ ବି ପୋଷଣ ଦରକାର, ମୁଁ ହିଁ ପୋଷଣ ଖାଇବି।
ରଖୁଛି, ରଖୁଛି।
କାଇଁ ଏମିତି ହଉଛୁ ଦେବ ତୁ? ଭିଡ଼ିଓ ବନା, ଭିଡ଼ିଓ ବନା ଏଇଗୁଡ଼ାରୁ।
ଏତିକି ଆଗେ ନେଇ ତାପରେ ଦେଖିବା।
ହଁ, ରଖ ରଖ, ସେ କଣ
ଏତିକି ଏତେ କାଇଁ ଆଣୁଛୁ ତୁ? ସବୁ ଖାଇଦେବ ଇଏ ଏକୁଟିଆ।
କଳା ନେ।
ଦେଖ ଦେଖ ଟିକେ।
ରୋଷେଇ କରୁଛି ଆଜି ଆଉ।
ମୁଁ ହେଲେ ମାରିଦେ।
ଆରେ, ଏଇଟା ଏମିତି କାଇଁ ହଉଛି?
ଦେଖା, ହାତ ଦେଖା, ଦି ପଟେ ଯାଇନା।
ସିଆଡ଼ିକି ଯା।
ଦେଖୁନୁ।
ଆରେ ସେ କଡ଼େଇଟା ଆଣୁନ, ଏଠି ବସେଇଦବା, ନିଆଁରେ ବଢ଼ିଆ ଲାଗିବ।
ଏ ସେଟା ପକେଇ ବସେଇଦେଲୁ।
ଗରମ ଗରମ ଲାଗିବ, ଖାଇବ।
ଆରେ ରହ, ତତେ ପାଣି ଦିଆହେଇନି।
ତା ଦେହରେ ଟିକେ ପାଣି ଦେଇଦିଅନ୍ତୁ।
ପାଣି ନହେଲେ ସକ୍ସ ଦେ, ପାଣି ନହେଲେ ସକ୍ସ ଦେ, ସକ୍ସ ଦେ ନହେଲେ ପାଣି ଦେ, ପାଣି ଦେ ନହେଲେ ସକ୍ସ ଦେ, ସକ୍ସ ଦେ ନହେଲେ ପାଣି ଦେ।
ସେ ଲିଭିଯିବ ମନ।
ସିଆଡ଼ି ଯାଉନୁ, ସିଆଡ଼ି ଯାଉନୁ, ଜାଗା ହଉନି ମତେ। ବିଚାରୀ ଦୀପା।
ମୁଁ ଏଇଠି ପକେଇ ବସିଦେବି, ବଚାରି କଣ?
ବୁବୁନୁ କୁଆଡ଼େ?
ଆଗୁଆ ଖାଇଲା
ପାଣି ଦେ।
ମୋ ଗାଇଜ୍, ମୁଁ ଯୋଉ କଲି ଏଠି ଏଇନେ ଇଏ, ଭୁବନ, ତତେ କେମିତି ଲାଗିଲା କହ?
ଭଲ ଅଛି।
ଭଲ ଲାଗୁଛି? ଦୀପା, ମଞ୍ଚୁରିଆନ କେମିତି ଲାଗିଲା?
ପ୍ରଥମ ଥର ଖାଇଲି, କିନ୍ତୁ ବହୁତ ଟେଷ୍ଟ ଲାଗିଲା। ରୁଟି କଥା କହୁନୁ।
ରୁଟିଟା ଦୀପା କରିଛି ହେଲା।
ଆଉ ଟିକେ ରାଗ।
ଆଉ ମଞ୍ଚୁରିଆନଟା ମୁଁ କରିଥିଲି।
ଦେବ କିଛି କରିନି, ଦେବ ଛାଣିଛି ଖାଲି।
ଦେବ ଛାଣିଛି ଖାଲି ତ ଗୋଟିଏ କହିଲା କ୍ରଞ୍ଚି, ଆଉ ଖାଲି କ୍ରଞ୍ଚି ଭଳିଆ।
ଏ ଉଠେ।
ସକାଳୁ ସକାଳୁ ରୋଗ ଧରିଲା। ମାନେ ଏଡ଼େ ଜୋରେ ଡାକୁ କ'ଣ ପାଇଁ ତୁ? ଦୀପା, ଦୀପା, ସେ ଏମିତି କ'ଣ ପାଇଁ ହୁଏ?
ଆଉ ତ ସେ ତା ବାର୍ଥଡେକୁ ରୋଗ ଧରିଦେଇଛି।
ବର୍ଥଡେ ବୋଉଲୋ। ଦୀପା, ଉଠୁନୁ।
କିନ୍ତୁ ପଡ଼ିଛୁ ଦେଖେ, ଗୋଟେ ପିଲା ରାତି ସାରା ନ ଶୋଇକିରି ସକାଳୁ ଶୋଇଛି। ରାତି ସାରା ଆଖି ଫୁଲେଇ ଦେଇଛି ସବୁ।
ଯାହା ମୁଁ ସକାଳୁ ଆଖି ବୁଲେ।
ତ ସବୁଠାରୁ ବିରଳ ଦୃଶ୍ୟ ଏଇନେ ଦେଖିବେ। ଦେଖନ୍ତୁ, ପିଲା ବାଇକ୍ ଚଲେଇକି ଆଉଛି, ଦେଖ ଦେଖ।
ବୁଲି ବାଲିକି ଆସିଲୁ, ବୁଲି ବାଲିକି ଆସିଲୁ। ଆକ୍ଚୁଆଲି ବୁଲି ସାରିଲୁଣି, ମାନେ
ଭାଇ ନେଇ ଫେଡ଼ କରିଦେଲା, ମୁଁ ଓହ୍ଲେଇକି ତାପରେ
ଏ ରହରେ, ୟୁଟ୍ୟୁବ ଚ୍ୟାନେଲ।
ଆଣ୍ଟି ବିଶ୍ୱାସ କର, ଆଣ୍ଟି ବିଶ୍ୱାସ କର, ମୁଁ ତାକୁ ପଛି ରହିଲି ନା ପଛରେ ମୁଁ ଆଜି ମରଣ ସହିତ ସଂଘର୍ଷ।
ଏଡ ବଡ ଗୋଟେ ଗାଟେ ପଳେଇଲେ ଯେ ମୁଁ ବ୍ରେକ୍ ମାରିଦେଇଛି, ଆଉ ହଲି ପାରୁନି କି ଚିଲି ପାରୁନି। ହେଲା, ପଛକୁ ଯିବି ନା ଆଗକୁ ଯିବି, କୁଆଡେ ଗଡୁନି।
ଗାଡ଼ି ଶିଖି ହେଲାନି।
ନା, ଏଇଟା ବାଇକଟା ଅଲଗା ଆସିବ ନା।
ମୁଁ ଚଲେଇ ପାରିଲିନି ସାଙ୍ଗ।
କୋଉଠି ଚଲେଇ ପାରିଲୁ?
ତ ଭଲ ଚଲଉଥିଲୁ, ଆସିଲୁ।
ଭଲ ନା, ଭଲ ଚଲେଇଲା।
ଚଲେଇଲା କେତେ ସ୍ପିଡ?
40।
ଥାର୍ଡ ଗିୟର ଚଲେଇଲା।
ତାକୁ ମୁଁ କହୁଛି ଗିୟର ଗିୟର ଚେଞ୍ଜ କର କହିଲି, ମୁଁ କହୁଛି ସ୍ଲୋ ଗିୟର କରେ, ସେ ଅଧିକ ଆହୁରି ଥାର୍ଡ ଗିୟର
ମାମା, ତୁ ବସେ ତ କିଛି
ସେଟା ଆଗ ଗିୟର, ସେଟା ଗୋଟେ ଗିୟର କରିବୁ।
ପେଣ୍ଟଟା ସେଫ୍ଟି ପିନ୍ ମାରିକି ଯାଇଥିଲି
ସେତିକିରେ ଭାଇ।
ମୁଁ ଏଇଟା ଆଣିଥିଲି ମୀନା ବଜାରରୁ, ବଜାର ମୀନା ବଜାର।
କେତେ ଟଙ୍କା ଦେଇଛି?
ମାତ୍ର 440 ଟଙ୍କା ଦେଇକି।
ଓନ୍ଲି ଓନ୍ଲି।
ମାତ୍ର 440 ଟଙ୍କା ଦେଇକିରି ଯୋଉ ଚା ଆଣିଥିଲା ଦେବ, ସେଇଥିରେ ହଉଛି ଏବେ ଚା।
ଆକ୍ଚୁଆଲି ନା ଢାଳି ହେଇଯାଉଛି ମୋ ହାତରେ, ଆଉ ରହୁନି ସେ।
ଫାର୍ଷ୍ଟ ଟାଇମ୍ ସେ ଚା କରୁଛି। ଥରେ ତ ଗୋଟେ ପାଣିଆ ଚା କଣ ଗୋଟେ କଲା ଯେ ତାକୁ ଆମେ ରଣପୁରରେ
ମିଛ କଥା କହିଛନ୍ତି, ଏଇଟା ସିଏ କରିଛନ୍ତି।
ଫିକାଳିଆ ଚା, ଫିକାଳିଆ।
ମୁଁ କରିନି, ସିଏ କରିଛନ୍ତି।
ଯେତିକି ଚା ପତି ପକେଇଲାଣି, ସେ ପିତା ବୋଧେ ଉଠେଇଦବ ଆଜି।
ମୁଁ ମୁଠେ ତିନି ମୁଠେ ପକେଇଛି, ଆପଣ କ୍ଷୀର ଦେଖିକି ପକେଇବେ। ମୁଁ ତିନି ମୁଠେ ପକେଇଛି ଏତେ ଅଳ୍ପ ଚାହାରେ। ମୋ ଚାହେଁ ପିତା ହେଲେ ମଜା ଲାଗିବ ଦେହ ପାଇଁ। ଠାକୁର କଣ କହିଛନ୍ତି?
ହଁ, କଣ କହିଛନ୍ତି ଠାକୁର? କଣ କହିଛନ୍ତି ମୁଁ ଜାଣିନି।
ଠାକୁର ନୁହଁ, ସରି, ବଡ଼ ଲୋକ କଣ କହିଛନ୍ତି? ପିତା ଦେହକୁ କାଟେ।
ସେଥିପାଇଁ ଆମେ ସବୁ ଚା ପକେଇକି ପୁରା ପିତା କରିଦବା। ଏମିତି ପିତା ହେଇଯିବ ଯେ ଆଉ ମିଠା ରହିବନି ଦେହରେ କିଛି।
ଦେହରେ ମିଠା ବୋଲି କଣ ଜିନିଷ ଦେହରେ ପାଇବନି। ଯଦି ମଶା ଆସିକି ଚିପୁଥିବ କି ଖାଉଥିବ କି କଣ କରୁଥିବ।
ଏ ଆମେ ଚା ବନେଇବା ଚାଲିଛି।
ଆମେ ଚିନି ପକେଇବା, ଏମିତି ସବୁ ପକେଇଦେବା। ନା ନା ନା।
ନା ନା ନା, ଆମେ ଭୁଲ କରୁଥିଲି।
ଏମିତି ପକେଇବା। ନା।
ନା ନା ନା।
ଏମିତି ପକେଇବା। ହଁ।
ଏତେ?
ଆମେ ଏତେ ପକେଇବା। ଦେଖିପାରୁଥିବେ, ମୋ କ୍ଷୀର ଯେତିକି ମୋ ଚିନି ସେଇ ଅନୁସାରେ ପକେଇବି, କାରଣ ଆମକୁ ମିଠା ଦରକାର। ମୋ ମାମାକୁ, ମାମା ଏତିକି ଏତିକି ହବ ନା? ଦେଖିଲୁ, ଏତିକି ହବ ଟି?
ଏ ଉତୁରିଲା, ଏବେ ପକଉନୁ।
ଏତେ ଚିନି?
ହଁ ପରା, ମୁଁ ମଣିଷ ଭଳିଆ ଶିରା କରେଇ ଦବ ବୋଧେ।
ନା, ଆପଣ ଦେଖିପାରୁଥିବେ, ମୁଁ ଚିନି ଏମିତି ଗୋଳେଇ ଗୋଳେଇ ପକେଇବି।
ବୋଉ, ସେ ଶିରା ଉଠିଯିବ।
ଆପଣ ଦେଖିପାରୁଥିବେ, ମୁଁ ଏମିତି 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 କରି ପକେଉଛି ଭିଡ଼ିଓଟାକୁ ଭଲ ଦେଖା କରିବା ପାଇଁ।
କାଲିର ମଞ୍ଚୁରିଆନ ଅଛି, ଯିଏ ଖାଇବ ସେ ଆଜି ଝାଡ଼ା ଯିବ।
ଦରକାର ନାହିଁ। ରାତି ଅଧାରେ ସେମିତି ପଡ଼ିଥିଲା ଫ୍ରିଜ୍ ଭିତରେ, କେହି ରଖିନାହାନ୍ତି। ବୋଦି ସୁଦି ସବୁ ହରେଇ ବସିଛନ୍ତି।
ଏବେ ଖାଇଦବ, ଗରମ କରିଦେଲେ ହେଇଯିବ।
ନା ନା ନା, ଆମର ଇଚ୍ଛା ନାହିଁ। ଆମେ ମୁଁ ତ ମୁଁ ବାନ୍ତିରେ ମରିବାର ନାହିଁ।
ମୋର ତ ଉପାସ, ମୁଁ କେବେ ଖାଇବିନି।
ଜଳଜନ୍ତି ହବ, ଲାଷ୍ଟକୁ ଜୀବନ ହରେଇବି ଖାଲି ମ୍ୟାଗି ମଞ୍ଚୁରିଆନ ପାଇଁ। ଡକ୍ଟର କହିବ କ'ଣ ହେଇଥିଲା? ମୁଁ ମ୍ୟାଗି ଖାଇଦେଲି। କେତେ ଦିନ? 2 ଦିନର। ଆମେ କ'ଣ କରିବା ନା, ଏଇଟାକୁ ନେବା ରାଗ କରିବା ପାଇଁ। ଯେମିତି ଆମକୁ ମସଲା ରାଗ ଦରକାର, ସେମିତି ଚାହାର ବି ରାଗ ଦରକାର।
ଲଙ୍କାଗୁଣ୍ଡ ଟିକେ ପକେଇଦେବା।
ଆପଣ ଦେଖିପାରୁଥିବେ।
ମ୍ୟାଗି ସ୍ମେଲ୍ ହଉଛି।
ପିଞ୍ଚ ପିଞ୍ଚ ନେବା, ଗୋଟେ ପିଞ୍ଚ ପିଞ୍ଚ।
ହଁ, ତମେ 2 ପିଞ୍ଚ ପକେଇ ସାରିଲଣି।
ନା ନା, ଆପଣ ଗୋଟେ ପିଞ୍ଚ ପକେଇବେ। ମୋତେ ଟିକେ ରାଗ ବେଶୀ ପସନ୍ଦ ବୋଲି ମୁଁ 8 ପିଞ୍ଚ ପକେଇବି।
ହଁ, ତାପରେ ଝାଡ଼ା ହବ।
ଲଙ୍କାଗୁଣ୍ଡ।
ଦେହ ପାଇଁ ଗୁଜୁରାତି ବହୁତ ଭଲ। ସରି, କ'ଣ ଏଟା? କାଟିଦେ କାଟିଦେ, ସ୍କିପ୍।
ଦେହ ପାଇଁ ସେଇଟା କ'ଣ କହ? ଗୋଲମରିଚ।
ଗୋଲମରିଚ ବହୁତ ଭଲ।
ଦେଖନ୍ତୁ, ଆମେ ଖାଲି ମଞ୍ଚୁରିଆନ ବଳିଛି, ତାକୁ କେହି ଖାଉନାହାନ୍ତି।
ବାନ୍ତି ଜାଲାରେ କେହି ମରିବାକୁ ଚାହିଁବେନି।
ଏବେ ଷ୍ଟାର୍ଟ କରୁଛୁ ଚା ଆଉ ରୁଟି ଆଉ ପୁରୀ, ଯେଉଁ କାଲି ବନେଇଥିଲୁ ସବୁ। ଆଉ ତା ସାଙ୍ଗରେ ଏଗୁଡ଼ା ସବୁ ଦେଖୁଛନ୍ତି, ଯାହା ସବୁ ସ୍ନାକ୍ସ ଆଇଟମ୍ ଅଛି। ତ ଭିଡ଼ିଓଟା ବହୁତ ଲମ୍ବା କରିବିନି, ଏବେ ଭିଡ଼ିଓ ଏଇଠି ଲାଷ୍ଟ କରିବା। ଆଉ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।